ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ତିନି କଂଗ୍ରେସ ନେତାଙ୍କୁ ହାଥରସ ପୀଡ଼ିତା ପରିବାରକୁ ଭେଟିବାକୁ ମିଳିଲା ଅନୁମତି। ଅନୁମତି ଦେଲେ ୟୁପି ପୋଲିସ। କରୋନା ଆକ୍ରାନ୍ତଙ୍କ ପାଇଁ କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭାରେ ଉଠିଲା ହାଥରସ ଘଟଣା ପ୍ରସଙ୍ଗ। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସର ଆଚରଣ ନେଇ ହୋହଲ୍ଲା। ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଥିଲା। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସୁଶାନ୍ତ ସିଂ ମୃତ୍ୟୁ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କହିଲା ଏମ୍ସ। ମହାତ୍ମା ଗାନ୍ଧୀ ସେବା ସମ୍ମାନ ଭାରତୀୟ ସ୍କାଉଟ ଓ ଗାଇଡ୍ ଫିଲୋସଫି ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ସମାଜସେବୀ ଓ ଅଭିନେତା ସବ୍ୟସାଚୀ ମିଶ୍ର। ରାଜ୍ୟ ସରକାରଙ୍କ ଗାଇଡଲାଇନ୍, କରୋନା ମେଡିସିନ ଫାଭିପିରାଭିର ଖାଇବେନି ଗର୍ଭବତୀ ମହିଳା ଓ ଛୋଟ ଛୁଆ। ଡାକ୍ତରଙ୍କ ପରାମର୍ଶରେ ଖାଇବେ ଔଷଧ। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ 1069 ଜୀବନ ନେଲା କରୋନା। ସେପଟେ ରାଜ୍ୟରେ ଆଜି 3053 କରୋନା ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 17। ଆଜି ରାଜଧାନୀରେ 329 ନୂଆ ପଜିଟିଭ୍ ଚିହ୍ନଟ। ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି, ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ କ୍ୟାପିଟାଲ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜଧାନୀରେ ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାସ୍ତାଘାଟ ଦିଶିଲାନି। 2ରୁ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।